ଭାଇ, କି ଭାଷା ଶୁଣିବ?
ଗାଡ଼ି ଉପରେ ଜାଗା ନାହିଁ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଲକ୍ଷ୍ମୀ ବସ୍ରେ ଯିବା ପାଇଁ କେମିତି ଠେଲା ପେଲା ହେଇକି
କଣ କରିବି ତ, ମୋ ମୁଣ୍ଡ କାମ କରୁନି। ଲୋକ ଯେତିକି ହେଲେଣି, ହେଲା କି? ମାନେ ଦେଖ, ଏଠି ଉଠିବା ଚଢିବା କେତେ ଲେଟ୍ କରିବେ, ଖାଲି ଉଠିବେ ନା ଚଢିବେ ନା
ମାଉସୀ ଜଣକ କହୁଛନ୍ତି, ଆଉ ଗୋଟେ ଗାଡ଼ି ଆଣୁନ କ'ଣ ପାଇଁ? ଆଉ ୟାଠୁ ବଡ଼ ଗାଡ଼ି ଆଣ। ଠିକ କଥା ମାଉସୀ, ଲୋକ କେମିତି ଯିବେ?
ପ୍ରାୟ ଦିନ ତ ଜାମ୍ ହଉନି, ଆଜି ଜାମ୍ ହେଲା କଣ ପାଇଁ?
ଏତେ ଛୋଟ ଗାଡ଼ିରେ? ଆଉ ଟିକେ ବଡ଼ ଗାଡ଼ି କୁହ, ଟ୍ରେନ୍ ମଗାଅ, ଟ୍ରେନ୍, ଟ୍ରେନ୍।
ବନ୍ଦ କରିଦେବେ, ଏଇଟା ଭଲ ହବ।
ମାଉସୀ କୁଆଡ଼େ କହିଲେଣି ବନ୍ଦ କରିଦେଲେ ହବ ଭଲ।
କେତେ ଲେଟ୍ ହେଲାଣି, 9ଟା ପ୍ଲସ୍ ହେଲାଣି, ଏଇ ହିସାବରେ ଚଢ
ଲକ୍ଷ୍ମୀ ବସ୍ ବନ୍ଦ କରିବା ଉପରେ ବସିଲେ ନା।
ମନା କରିଦିଅ ନହେଲେ, ଯେତିକି ଯାଇ ନ ପାର ଯଦି।
ପାଇଲଟ ଭାଇ ଜଣକ ଠିକ କଥା କହୁଛନ୍ତି, ଅଧିକା ଲୋକ କାହିଁକି ନେବ? ଯେତିକି ନିୟମ ସେତିକି ନିଅ, ଅଧିକା କାହିଁକି ନେଉଛ? ହଇରାଣ ହେବ। ଆଚ୍ଛା ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖି କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି? ଏପଟ ଲାଇନ୍ ସବୁବେଳେ ବସ୍ ଅଛି, ଏ ଗୋଟିଏ ବସ୍ରେ ଯିବା ପାଇଁ ଠେଲାପେଲା। ଆପଣମାନେ ଚିନ୍ତା କରନ୍ତୁ, ଲକ୍ଷ୍ମୀ ବସ୍ରେ ଯିବା ପାଇଁ ମାଡ଼, ଜାଗା ବି ନାହିଁ ବସ୍ରେ ଯିବା ପାଇଁ, ଛିଡ଼ା ହେବା ପାଇଁ ବି ଜାଗା ନାହିଁ। ପଛରେ ତ ନାନୁ ବସ୍ ଆସୁଛି, ସେଇଥିରେ ବସିକିରି ଯାଆନ୍ତୁ।
ଭାଷା କୁହନି।
ଲକ୍ଷ୍ମୀ ବସ୍ଟି ଯିବା ଆସିବା କରୁଛି ଅନୁଗୁଳଠୁ କୋଟଭଇଁ।
ଗେଟ୍ ସାମ୍ନାରେ ଯେମିତି ଉଳେଇ ନ ହୁଏ, ଏମିତି ଚଢ।
ଆଚ୍ଛା ଭାଇମାନେ, ଗେଟ୍ ସାମ୍ନାରେ କାହିଁକି ଓଳିଆ ହେଉଛ? ପଛରେ ବା ନାନୁ ବସ୍ ପଳେଇ ଆସିଲାଣି। ଦେଖନ୍ତୁ, ନାନୁ ବସ୍କୁ ଦେଖନ୍ତୁ।
ନାନୁ ନାନୁ।